ସନ୍ତରା ରେ ଅନୁଷ୍ଠିତ ହୋଇଯାଇଛି ଓଡିଶା ଡ୍ରାଇଭର ମହାସଂଘର ଏକ କାର୍ଯ୍ୟକାରୀ ବୈଠକ। ଏଥିରେ ରାଜ୍ୟ ଡ୍ରାଇଭର ମହାସଂଘର ଉପସଭାପତିଙ୍କ ସହିତ ଜଗତସିଂହପୁର ଜିଲ୍ଲାର ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ରାଜ୍ୟର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଏକଜୁଟ କରିବା ପାଇଁ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ସାମ୍ପ୍ରତିକ ପରିସ୍ଥିତି କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିଲା ବେଳେ ଡ୍ରାଇଭରମାନେ ସ୍ୱାଭାବିକ ଭାବରେ ନିଜ କାର୍ଯ୍ୟ ତୁଲାଉଥିଲେ। କରୋନା ଜନିତ ମୃତ୍ୟୁବରଣ କରିଥିବା ରୋଗୀର ଶବ ବୋହିବା ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଡ୍ରାଇଭରମାନେ ନିଜ ନିଜର ସୁଚାରୁ ରୂପେ ତୁଲାଉଥିଲେ। ଅନେକ ସମୟରେ ପୋଲିସ ଓ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିବା ସତ୍ତ୍ୱେ ସରକାରଙ୍କ ତରଫରୁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରାନଯାଇ ଉଦ୍ବେଗ ପ୍ରକାଶ କରିଥିଲେ। ଅପରପକ୍ଷରେ ଡ୍ରାଇଭରମାନେ ଗାଡ଼ି ଚଲାଉଥିବା ସମୟରେ ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପ୍ରତ୍ୟେକ 50 କିଲୋମିଟରରେ ଡ୍ରାଇଭରମାନଙ୍କ ପାଇଁ ଏକ ପାର୍କିଂ ଜୋନ୍ କରିବା ସହିତ ପାନୀୟ ଜଳ, ଶୌଚାଳୟ ଓ ବିଶ୍ରାମାଗାର ପ୍ରତିଷ୍ଠା କରିବାକୁ ଦାବି କରିବା ସହିତ ଯେଉଁ ଡ୍ରାଇଭରମାନଙ୍କ ବୟସ ହୋଇଗଲା ପରେ ଲାଇସେନ୍ସ ରଦ୍ଦ କରିଦିଆଯାଉଛି, ସେମାନଙ୍କୁ ପେନସନ ସୁବିଧା, ଦୁର୍ଘଟଣା ଜନିତ ବୀମା ସୁବିଧା ଆଦି ଲାଗୁ କରିବା ପାଇଁ ସରକାରଙ୍କୁ ଅନୁରୋଧ। ଏହା ସହିତ ରାଜ୍ୟର ପ୍ରତ୍ୟେକ ବ୍ଲକରେ ମହାସଂଘ ତରଫରୁ ଡ୍ରାଇଭରମାନଙ୍କୁ ଏକଜୁଟ କରାଯିବା ସହିତ ଦେଶର ପ୍ରଗତିରେ ସାରଥୀ ସାଜୁଥିବା ଡ୍ରାଇଭରମାନଙ୍କୁ ଏହି ନ୍ୟାୟ ସୁବିଧା ପ୍ରଦାନ କରିବାରେ ସରକାର ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ଚକଜାମ ଭଳି ଚରମ ନିଷ୍ପତ୍ତି ଅଣାଇବାକୁ ବାଧ୍ୟ ହେବେ ବୋଲି ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ପ୍ରକାଶ କରିଛନ୍ତି।
ରାଜ୍ୟ ଉପସଭାପତି ଦାୟିତ୍ୱରେ ସଂଘର ଉଦ୍ଦେଶ୍ୟ ହେଲା ଡ୍ରାଇଭର ସମାଜକୁ ଏକତା କରିବା, କାହିଁକିନା ଆମେ ସମାଜର ଡ୍ରାଇଭର, ଦେଶର ନାଗରିକ, କୌଣସି ମାଓବାଦୀ ନୁହଁ। ସରକାରକୁ ଏଇଆ ଜଣାଇବାକୁ ଚାହୁଁଛୁ ଯେ ଡ୍ରାଇଭର ଗାଡ଼ି ଚଳାଏନି, ସେ ଦେଶ ଚଳାଏ। ସେଥିପାଇଁ ସରକାର ହଉ, ଜନସାଧାରଣ ହଉ, ଆମକୁ ବହୁତ ମାନେ ଖରାପ ନଜରରେ ଦେଖୁଛନ୍ତି। କିନ୍ତୁ ଆମେ ସବୁ କରୁଛୁ, କରୋନା ପୂର୍ବରୁ ହଉ, କରୋନାରେ ହଉ, କରୋନା ପରେ ବି ହଉ, ସବୁ ମାନେ ଜରୁରୀ ସାମାନ ଆମେ ଯୋଗାଉଛୁ। ମେଡ଼ିକାଲକୁ ନେବାକୁ ହେଲେ ପେସେଣ୍ଟକୁ ଆମେ ନେଉଛୁ, ଖାଦ୍ୟ ଖାଇବାକୁ ହେଲେ ଲୋକ ଖାଇଲେ ବଞ୍ଚିବେ, ସେ ଖାଦ୍ୟ ଆମେ ଯୋଗାଉଛୁ। ବସ୍ତ୍ର ପିନ୍ଧିଲେ ମାନେ ଜନସାଧାରଣଙ୍କର, ପବ୍ଲିକ ମାନଙ୍କର ସମସ୍ତଙ୍କର ଲାଜ ଲୁଚିବ ବସ୍ତ୍ର ପିନ୍ଧିଲେ, ସେଇ ବସ୍ତ୍ର ଆମେ ଯୋଗାଉଛୁ। ଘରେ ଯେଉଁ ଲୋକ ରହୁଛନ୍ତି ବଡ଼ ବଡ଼ ବିଲ୍ଡିଂ କରିକି, ଛୋଟ ଘର ହଉ ବା ବଡ଼ ବିଲ୍ଡିଂ ହଉ, ସେ ଘର ବନେଇବା ପାଇଁ ଆମେ ସହଯୋଗ କରୁଛୁ। କିନ୍ତୁ ଆମକୁ ଅଣଦେଖା କ'ଣ ପାଇଁ କରୁଛନ୍ତି? ଆମକୁ ରାସ୍ତାରେ ଦେଖିଲେ କ'ଣ ପାଇଁ ମାଡ଼ ମାରୁଛନ୍ତି? ଆମକୁ କ'ଣ ପାଇଁ ଅସମ୍ମାନିତ କରାଯାଉଛି? ସେଥିପାଇଁ ଏ ମହାସଂଘ ଗଠନ ହେଇଛି ଆଉ ଏ ସଭାର ଆୟୋଜନ କରାଯାଇଛି, କେମିତି ସମଗ୍ର ଡ୍ରାଇଭର ଭାଇମାନେ ଆମର ଏକଜୁଟ ହେଇପାରିବେ। ଦାବି ବହୁତ ପ୍ରକାର ଦାବି ଅଛି, ଯାହାଫଳରେ କି ଯେମିତି ସମାଜର କୌଣସି ସୁରକ୍ଷା ଆମକୁ ମିଳୁନାହିଁ, ମାନେ କୌଣସି ସିଷ୍ଟମ ନାହିଁ। କୌଣସି କମ୍ପାନୀ ହଉ, ଯେକୌଣସି ଇଣ୍ଡଷ୍ଟ୍ରି ଯାଆନ୍ତୁ, ତାର କିଛି ଟାଇମ୍ ଅଛି ଡ୍ୟୁଟି କରିବାର, କିନ୍ତୁ ଆମର ଡ୍ରାଇଭର ମାନଙ୍କର କୌଣସି ଟାଇମ୍ ନାହିଁ। ଆମେ କେମିତି ଟାଇମ୍ ବନେଇ ପାରିବୁ, ଆମର ଟାଇମ୍ ନିର୍ଦ୍ଧାରିତ ଟାଇମ୍ ଦିଆଯାଉ, ଆମକୁ ନିର୍ଦ୍ଧାରିତ ମୂଲ୍ୟ ଦିଆଯାଉ, ବହୁତ ପ୍ରକାର ଦାବି ଅଛି।
ପାରାଦୀପରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।